ଜଙ୍ଗଲ ଭିତରେ ବିଛାଯାଇଛି ଶହ ଶହ ମିଟର ବିଦ୍ୟୁତ ତାର। ଏ ତାର ଘରୋଇ ବିଦ୍ୟୁତ ବ୍ୟବହାର ପାଇଁ ନୁହେଁ, ବରଂ ଜୀବନ ନେବା ପାଇଁ। ଏ ତାରରେ ବହୁଛି 33 କିଲୋ ଭୋଲ୍ଟର ବିଦ୍ୟୁତ। ଆଉ ଏଭଳି ଭାବରେ ଏସବୁ ବିଛାଯାଇଛି, ଆକୁ ଯିଏ ଛୁଇଁବ ସେ ଗୋଟିଏ ସେକେଣ୍ଡରୁ ବି କମ୍ ସମୟରେ ତାର ପ୍ରାଣ ଉଡ଼ିଯିବ। କିଏ ଫାଶ ବସାଇଲା, କାହିଁକି ବସାଇଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଗାଁ ଲୋକେ ଏସବୁ ଦେଖିଲା ପରେ ଏବେ ପୁରା ଭୟରେ। ହଁ, ଜୀବନ ନେବା ପାଇଁ ଜଙ୍ଗଲରେ ବିଛାଯାଇଛି ଫାଶ। ଏ ଫାଶରେ କୁଆଡ଼େ ଜଙ୍ଗଲୀ ଜୀବ ମରି ପଡ଼ିବେ ଆଉ ତାଙ୍କୁ ଶିକାରୀମାନେ ବଜାରରେ ନେଇ ବିକ୍ରି କରିବେ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ନିରୀହ ବନ୍ୟପ୍ରାଣୀଙ୍କର ଶିକାର ହେଉଛି ଆଉ ତାଙ୍କୁ ଶିକାର କରୁଛନ୍ତି କିଛି ଶିକାରୀମାନେ। ବିଦ୍ୟୁତ ସାହାଯ୍ୟରେ ଫାଶ ପକାଇ ନିରୀହ ବନ୍ୟପ୍ରାଣୀଙ୍କର ଶିକାର କରି ଉଚ୍ଚ ଦରରେ ତାଙ୍କ ମାଂସକୁ ବିକ୍ରି କରୁଛନ୍ତି ଏହି ଶିକାରୀମାନେ। ଆଉ ସେଥିପାଇଁ ବନ ବିଭାଗ ଓ ବିଦ୍ୟୁତ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ଶିକାରୀମାନଙ୍କର ଫାଶରେ ଲାଗି ବହୁ ନିରୀହ ବନ୍ୟପ୍ରାଣୀ ସହ ଅତୀତରେ ସାଧାରଣ ଲୋକେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିବା ନଜରକୁ ଆସିଛି। ତଥାପି ଶିକାରୀମାନଙ୍କର ଉପଦ୍ରବ କମିନି। ନା ଅଛି ବନ ବିଭାଗର ଭୟ, ନା ଅଛି ବିଦ୍ୟୁତ ବିଭାଗର ଭୟ। କାହାରିକୁ ଖାତିର ନ କରି ପ୍ରତ୍ୟେକ ଦିନ ଏମିତି ବନ୍ୟପ୍ରାଣୀ ଶିକାର କରି ମାଂସ ବିକ୍ରି କରୁଛନ୍ତି ଏହି ଶିକାରୀମାନେ। ଆଉ ଏହି ଶିକାରୀମାନଙ୍କ ପାଇଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହା ପାଇଁ ପିଲାମାନଙ୍କ ପାଠପଢ଼ା ସହ ସାଧାରଣ ଲୋକେ ମଧ୍ୟ ଅସୁବିଧାର ପଡ଼ୁଛନ୍ତି ଏବଂ ଦୋଷ ଯାଉଛି ବିଦ୍ୟୁତ ବିଭାଗକୁ। ଏସବୁ ସମସ୍ୟାକୁ ଦେଖି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବୋରଦା ପଞ୍ଚାୟତର ଗୋକୁଳପୁର ଗ୍ରାମର ଯୁବକମାନେ ବିଦ୍ୟୁତ ବିଭାଗର ସାହାଯ୍ୟ ନେଇ ଶିକାରୀମାନଙ୍କ ଦ୍ୱାରା ଖଞ୍ଜା ଯାଇଥିବା ବିଦ୍ୟୁତ ଫାଶକୁ ନଷ୍ଟ କରିଛନ୍ତି। ସୂଚନା ମୁତାବକ, ବୋରଦା ଅଞ୍ଚଳରେ କିଛି ଶିକାରୀ ଚାଷ ଜମି ଏବଂ ଜଙ୍ଗଲରେ ବିଦ୍ୟୁତ ଚାଳିତ ଫାଶ ପକାଇଥିବା ସୂଚନା ପାଇ ଗୋକୁଳପୁର ଖାରିଗୁଡ଼ା ଗ୍ରାମର କିଛି ଯୁବକ ବିଦ୍ୟୁତ ବିଭାଗର ସାହାଯ୍ୟ ନେଇ କରେଣ୍ଟ କାଟି ହାତରେ ଟର୍ଚ୍ଚ ଲାଇଟ୍ ଧରି ଚାଷ ଜମି ନିକଟକୁ ଯାଇଥିଲେ। ହେଲେ ଲାଇଟ୍ ଆଲୁଅ ଦେଖି ଘଟଣାସ୍ଥଳରୁ ଶିକାରୀମାନେ ଚମ୍ପଟ ମାରିଥିଲେ ଏବଂ ଯୁବକମାନେ ଶିକାରୀ ଖଞ୍ଜିଥିବା ସେହି ଫାଶକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ବିଦ୍ୟୁତ ଫାଶ ଖଞ୍ଜିଥିଲେ ଶିକାରୀମାନେ। କିଛି ବାଉଁଶ ବତା ଓ କିଛି ଇଞ୍ଜେକ୍ସନର କାଚ ବୋତଲ ଓ ଜିଆଇ ତାର ସାହାଯ୍ୟରେ ବିଦ୍ୟୁତ ଖଞ୍ଜିଥିଲେ ଏହି ଶିକାରୀମାନେ। ହେଲେ ଏଇଠି ପ୍ରଶ୍ନ ଉଠୁଛି, ଯଦି ଏହି ଯୁବକମାନେ ଫାଶ ପଡ଼ିଥିବା ସୂଚନା ନ ପାଇଥାନ୍ତେ ତେବେ କ'ଣ ହୋଇଥାନ୍ତା? କେଉଁ ଚାଷୀ କି କେଉଁ ସାଧାରଣ ଲୋକଟିଏ ମୃତ୍ୟୁ ମୁଖରେ ପଡ଼ିନଥାନ୍ତା ତ? ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ଓ ବିଦ୍ୟୁତ କାଟ ହୋଇଥିବା ଅଭିଯୋଗ କରିଛନ୍ତି ଏହି ଯୁବକମାନେ।
ବାବୁଲାଗଡ଼ ଖାରିଗୁଡ଼ା।
ଆଜ୍ଞା, କ'ଣ ରହିଛି ସମସ୍ୟା ଏ ସମୟରେ ଆପଣ ଏଇ ଜାଗାରେ?
ସାର୍, ଆମେ ବହୁବାର ଫରେଷ୍ଟ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର ମାନେ ଅସଫଳ ସଫଳତା ପରେ ଆମେ ଆଜି ସଫଳ ପାଇଛୁ। ବାରମ୍ବାର ଜଣେଇଲେ ମଧ୍ୟ କୌଣସି ପଦକ୍ଷେପ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେଉନାହାନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ ନେଉନାହାନ୍ତି, ଯାହାଫଳରେ କି ବାରା ଫାଶ ପକେଇକି ଆମର ଏରିଆକୁ ଅନ୍ଧକାରରେ ରଖୁଛନ୍ତି। ସବୁଦିନେ ସବୁଦିନେ ଏ ଜିନିଷ ଚାଲୁ ରଖିଛନ୍ତି। ଆମେ ବାରମ୍ବାର ଜଣେଇଲେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି କିନ୍ତୁ ଆମେ ଅନୁଭବ କଲୁ ଆଉ 2 କିଲୋମିଟର ଏ ଯେଉଁ ଜି ୱାଇର ତାର ପକେଇଥିଲେ, ସେଟାକୁ ଆମେ ନିଜେ ଗୁଡ଼େଇକିରି ବାହାର କରୁଛୁ। କିଛି ଦୁର୍ବୃତ୍ତ ଏ କାମ କରୁଛନ୍ତି ପ୍ରତ୍ୟେକ ଦିନ। ଆ ଉପରେ କୌଣସି ଆଜ୍ଞା?
ଜାଣିପାରିଲେ? କିଏ ସେ ଦୁର୍ବୃତ୍ତ ଆପଣ ଦେଖିପାରିଲେ?
ନାଇଁ ସାର୍, ଆମେ ଆଉ ଲୋକମାନଙ୍କୁ ଦେଖିନୁ, କିନ୍ତୁ ଆମେ ୱାଇରି ଜି ୱାଇରି ଯେଉଁ ପଡ଼ିଥିଲା 2 କିଲୋମିଟର, ସେଇଟା ଗୁଡ଼େଇ ବାହାର କରୁଛୁ। ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ଖାଲି ଗାଣ୍ଡିରେ ଘୋଷିଲା କାମ କରୁଛନ୍ତି electric department plus forest department. କୌଣସି ଯଦି ଲୋକ, ନିରୀହ ଲୋକ, ନିରୀହ ପ୍ରାଣୀ ଯଦି ଲାଗିବେ, ତାର ପରିସ୍ଥିତି କ'ଣ ହେବ?
ନା, ରାମକୃଷ୍ଣ ମିଶ୍ର, ଗୋକୁଳପୁର।
ଏ କ'ଣ ରହିଛି ସମସ୍ୟା?
ବର୍ତ୍ତମାନ ସମସ୍ୟା ମାନେ ଆମେ ଦେଖିଲୁ ପ୍ରତିଦିନ ସନ୍ଧ୍ୟା ସମୟରେ 7ଟା 7:30 ବାଜିଲେ କରେଣ୍ଟ ପଳାଉଛି। ଏମିତି କ'ଣ ହେଉଛି ତା ଉପରେ ପଦକ୍ଷେପ ଦେଖୁଥାଉ। କିନ୍ତୁ ଲୋକେ କହନ୍ତି ବାରା ଫାଶ ପଡ଼ୁଛି, ବାରା ଫାଶ ପଡ଼ୁଛି। ଦେଖିଲା ବେଳେ ଗଲାବେଳକୁ ଲୋକ ବାରା ଫାଶ ପଡ଼ୁଛି ଆମେ ଦେଖିଲୁ। ହେଲେ ରାତି ଯଦି କରେଣ୍ଟ ବାରା ଫାଶ ପଡ଼ିଲା, ଆମେ ଯେଉଁ ଆମ ଜୀବନ ପ୍ରତି ବିପଦ, ଆମେ ଜୀବନ। କିନ୍ତୁ ଆଜି କିଛି ଖବର ପାଇଲୁ ଯେ କେତେ ଲୋକ ଆଜି ଭାରା ଫାଶ ପାଇଁ ଗଲେ, ଶୁଣି କେତେ ଲୋକ ଆମକୁ ପରିଚୟ କହିଲେ। କହିବା ପରେ ଆମେ ଯେତେବେଳେ କରେଣ୍ଟ ବାହାର ପଳେଇଗଲା, ଯିବା ପରେ ଆମେ ପିଛା କରି ଗଲୁ। ଗଲା ଆସି କରେଣ୍ଟ ପଡ଼ିଛି, ହୁକ୍ ପଡ଼ିଛି। ଆଉ ସେ ହୁକ୍ କରିକି ତେବେ ଲାଇନ୍ ମ୍ୟାନ୍କୁ ଫୋନ୍ କରି କରେଣ୍ଟ କଟିବା ପାଇଁ ଗଲୁ। ସେ ହୁକ୍ ୱାରି କାଢ଼ିକିରି 3 କିଲୋ ପର୍ଯ୍ୟନ୍ତ ୱାରି ବର୍ତ୍ତମାନ ଆମେ ଗୋଟେ ଆଣିଛୁ 10 15 ପିଲା। ଆଉ ବାରମ୍ବାର ଏଇଠି ହେଲେ ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ପଦକ୍ଷେପ ନିଅନ୍ତି। ଯଦି ଆ ପାଇଁ କିଛି ପଦକ୍ଷେପ ନିଅନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ବହୁତ ଏତା ହୁଅନ୍ତୁ। ତେଣୁ ଆମେ ସବୁବେଳେ ଏମିତି ମାସ ମାସ ଧରିକି ଏମିତି ଅନ୍ଧକାରରେ ଚଳି ଆସୁଛୁ। ଆ ପାଇଁ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।